ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଏବଂ ଚେରୁପାଲିଠାରେ ଚାଷୀମାନଙ୍କର ଟୋକନ ସମସ୍ୟା, ଟୋକନର ଅବଧି, ଠିକ୍ ସମୟରେ ବିହନ ସାର ଯୋଗାଣରେ ଅବହେଳା ପ୍ରତିବାଦରେ ରାସ୍ତା ଅବରୋଧ କରିଥିଲେ। ବିଜେପି ପକ୍ଷରୁ ଚେରୁପାଲିଠାରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେବ, ବୀରମହାରାଜପୁରଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉଷା କୁମାରୀ, ଉପାଧ୍ୟକ୍ଷ ରୁଦ୍ର କିଶୋର ମହଲା, ଅଶୋକ ପୂଜାରୀ, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କିଶୋର ହୋତା, ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ଭୋଇ, ନଳିନୀ ପଣ୍ଡା, ଶିବରାଜ ବେହେରା, ପ୍ରଶାନ୍ତ ଦଣ୍ଡସେନା, ମଣ୍ଡଳ ସଭାପତି ହରିହର ପାତ୍ର, ଆଦିତ୍ୟ ପୁରୋହିତ, ନିତେଇ ପାଲ, ରାଜେନ୍ଦ୍ର ବିଶି, ରୋହିଣୀ ଡାଙ୍ଗ, ବିମଲ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଇଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ହୋଇଥିଲେ।
ଦେଶରେ ଆଜି ସାରା ଓଡ଼ିଶା ରାଜ୍ୟରେ ଏହି ପ୍ରକାର ଆନ୍ଦୋଳନ ଚାଲି ରହିଛେ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 2 ଘଣ୍ଟା 10ରୁ 12 ଚକାଜାମ କରବାର ଲାଗି ନିର୍ଦ୍ଦେଶ ହେଇଛେ। ଏଥିର୍ ଲାଗି ଯେ ଆଜି ଚାଷୀ ଯେନ୍ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲାନ ସାରା ରାଜ୍ୟରେ ତଥା ଆମର ବୀରମହାରାଜପୁରରେ, ଇତାର କୌଣସି ପ୍ରକାର ସମାଧାନ ଆଜି ତକ ସରକାର ନାଇଁ ବାହାର କରି ପାରବାର ତାଲ।
ଜନତା ପାର୍ଟି ତରଫରୁ ରାଜ୍ୟରେ ଚାଷୀମାନଙ୍କ ସମସ୍ୟା ଲାଗି 2 ଘଣ୍ଟିଆ ରାସ୍ତା ରୋକ କରାଯାଇଛେ। ଚାଷୀମାନଙ୍କର ପ୍ରଥମ ଦାବି ହେଲା ଯେ ରାଜ୍ୟ ସରକାର ଯେନ୍ ଡେଟ୍ ତାରିଖ ଯେନ୍ ଦେଇଥିଲେ 30 ଜୁନ, ସେଟା ବଢ଼ାବାର ଲାଗି ଚାଷୀମାନେ ବହୁତ ହଇରାଣ ହଉଛନ୍। 2 ନମ୍ବର ହେଲା ଯେନ୍ ଚାଷୀ ଭାଇ ଭଉଣୀମାନଙ୍କର ଟୁକନ ଲ୍ୟାପ୍ସ ହେଇଛେ, ସେ ଚାଷୀ ଭାଇ ଭଉଣୀମାନେ କେନ୍ତା କରି କରି ଧାନ ବିକବେ, ସେଟାର ଚିନ୍ତା ରାଜ୍ୟ ସରକାରକୁ କରବାକେ କୁହାହେଇଛେ।
କନଷ୍ଟିଚୁଏନ୍ସିରେ ଆଜି ଡାକରା ଦିଆଯାଇଛି, ଚକାବନ୍ଦ ଡାକରା ଦିଆଯାଇଛି। ବିଜେପି ଦଳ ତରଫରୁ ଡାକରାକେ ମାନିକିରି ବୀରମହାରାଜପୁର କନଷ୍ଟିଚୁଏନ୍ସିରେ ଆଜି ଚକାବନ୍ଦ କରାହେଇଛେ। ସିଲେଇ କରାହେଇଛେ ଯେ ଚାଷୀମାନଙ୍କର ଧାନ ଆଜି ମଣ୍ଡିରେ ପଡ଼ି ରହିଛେ, ଚାଷୀର ଧାନ ଆଜି ଗଜା ହେଇଗଲାନ। ଲେପ୍ସ କେନ୍ତାଟା ଯେ ନାଇଁ ଜାଣି ଆମେ ଅତ୍ୟନ୍ତ ହେବା ସବୁ ଚାଷୀମାନଙ୍କର। ଯେତେବେଳେ ଫୋନ୍ ଲଗାଉଛୁ ସିଏସ୍ଓଙ୍କୁ, ସିଏସ୍ଓ ମହାଶୟ କହୁଛନ୍ ଯେ ଟୁକନ ଲ୍ୟାପ୍ସ। ଟୁକନ କେମିତି ଲ୍ୟାପ୍ସ ହେସି ଆଉ ଟୁକନ କେମିତି ଦିଆଯାଇସି ଯେ ସେ ଚାଷୀ ଜାନବେ ଆର୍ ସେ କଲେକ୍ଟର ମହାଶୟ ଜାନବେ।
ସୁବର୍ଣ୍ଣପୁରରୁ ପଶ୍ଚିମ ଓଡ଼ିଶା ବୀର ମୁଖ୍ୟ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।